ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଅଟକାଇ ଟଙ୍କା ଛଡ଼ାଇଲେ ଦୁର୍ବୃତ୍ତ। ଯୁବକଙ୍କୁ ଆକ୍ରମଣ କରିବାରୁ ଜୀବନ ବିକଳରେ ଦୌଡ଼ି ଦୌଡ଼ି ନଦୀକୁ ଡେଇଁଲେ ଯୁବକ। ଡେରାବିଶ ଚାନ୍ଦୋଳ ଫାଣ୍ଡି ହରିଅଙ୍କ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ହରିଅଙ୍କ ଗାଁର ଦୀପକ ମନ୍ତ୍ରୀ ବିଳମ୍ବିତ ରାତିରେ ଏକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି କଟକରୁ ଘରକୁ ଫେରୁଥିଲେ। ସେହି ଅଞ୍ଚଳର ଦୁଇ ଜଣ ଦୁର୍ବୃତ୍ତ ମନମୋହନ ସ୍ୱାଇଁ ଓରଫ ରିବୁ ଓ ଗୁଲସନ ସ୍ୱାଇଁ ଓରଫ ବୁବୁ ତାଙ୍କର ଆଉ ଦୁଇ ଜଣ ସହଯୋଗୀ କୁଳସାହି ଶନି ମନ୍ଦିର ନିକଟରେ ଅଟକାଇ ମାଡ଼ ମାରିବା ସହ ପାଖରେ ଥିବା ଟଙ୍କା ଛଡ଼େଇ ନେଇଥିଲେ। ମୋବାଇଲ ଫୋନ୍ ଛଡ଼େଇବାକୁ ଚେଷ୍ଟା କରୁଥିବା ବେଳେ ଦୀପକଙ୍କୁ ଆକ୍ରମଣ କରି ମାଡ଼ ମାରିବାରୁ ଜୀବନ ବିକଳରେ ଲୁଣା ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ସ୍ଥାନୀୟ ଅଞ୍ଚଳବାସୀ ଖବର ପାଇ ତାଙ୍କୁ ଲୁଣା ନଦୀ କୂଳରୁ ଉଦ୍ଧାର କରିବା ସହ ଚାନ୍ଦୋଳ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ମୋ ବୋଉଠାରୁ ପଇସା ନେଇ ଫର୍ମ ଆପ୍ଲାଏ କରିବାକୁ ଆସୁଥିଲି। 2500 ଟଙ୍କା ମୋ ବୋଉ ଦେଇଥିଲା ମୋତେ। ଗୁଲସନ ସ୍ୱାଇଁ ଆଉ ମନମୋହନ ସ୍ୱାଇଁ ଦୁଇ ଜଣ ମଦ ବେପାରୀ ପୁଅ ଆଉ ପୁତୁରା ମୋତେ ଅଟକେଇ କହିଲେ, ମୋ ବାପା ମଦ ବିକୁଛି, ତୁ ଯା ତାଠାରୁ ମଦ ନେଇକି ଆ। ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି ମଦ ପାଇଁ। ନା, ତୁ ଯିବୁ ମାନେ ଯିବୁ। ମୁଁ କହିଲି ଯିବିନି। ଆଉ ଦୁଇ ଜଣ ଧରି ମୁଁ ଯେତେବେଳେ ମନା କଲି, ମୋ ଠାରୁ ସବୁ ପଇସା ଛଡ଼େଇ ମୋ ମୁଣ୍ଡରେ ବୋତଲ ବାଡ଼େଇକି ମୋତେ କ'ଣ କଲେ, ଗୋଡ଼େଇଲେ ମାରିବାକୁ। ମୁଁ ବାଧ୍ୟ ହୋଇକି କିଛି ଉପାୟ ନ ପାଇ ନଈକୁ ଡେଇଁ ପଡ଼ିଲି। କିଛି ଗାଁ ଲୋକ ଏବଂ ପୋଲିସ ବନ୍ଧୁଙ୍କ ସାହାଯ୍ୟରେ ମୁଁ ଉଦ୍ଧାର ହେଇ ସେଠୁ ଫେରିଲି।